ଭୁଡ଼ିଆ ଦେଇଛି, ମାନେ ଇଏ ରୁମ୍। ଆମର ଏତେ ଫ୍ୟାମିଲି, ଆମର ଦୁଇଟା ତିନିଟା ଛୁଆ ପିଲା ଅଛି, ପୁଣି ଛୁଆ ପିଲା ବାହା ସାହା ହେଇନି। ମାନେ ଛୁଆ ପିଲା ଯୋ ଛୁଆ ନୁହଁ ଯେ ଜୁଆନ ହେଇଗଲାନି, 25 ବର୍ଷ, ମାନେ 22 ବର୍ଷ, 23 ବର୍ଷ, ଏଇଭଳିଆ ଆମର ତିନିଟା ଛୁଆ ଅଛି। ସେଠି ଯାଇକି ଆମେ ଆମର ଦୁଇଟା ପୁଅ, ଗୋଟେ ଝିଅ।
କେତେ ଜଣ ତମ ଫ୍ୟାମିଲିରେ କେତେ ଜଣ ଅଛନ୍ତି? ଦୁଇଟା ପୁଅ କେତେ କେତେ ବଡ ହେଲେଣି?
ହଁ, ଗୋଟେ ହେଲାନି 28 ବର୍ଷ।
ବାହା ହେଇଛନ୍ତି?
ହଁ, ନାଇଁ।
ସରକାର ପୁରା ପ୍ରତ୍ୟେକ ଘରକୁ ଯୋଉମାନଙ୍କର ପୁଅ ଅଛନ୍ତି ଅଲଗା ଅଲଗା ସମସ୍ତଙ୍କୁ ଗୋଟେ ଗୋଟେ ଘରକୁ ତିନିଟା ଲେଖାଏ ଘର ମିଳୁଛି।
ନା। ନା, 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 ନା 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 ନା, କିଛି ସେଇଟା ମିଛ କଥା କହୁଛୁ, କିଛି ନୁହଁ, କିଛି ନୁହଁ।
ଆଉ?
ଆଉ ଗୋଟେ 25 ବର୍ଷ ହେଲା, ଗୋଟେ 28 ବର୍ଷ ହେଲା, ଆଉ ଝିଅଟା 29 ବର୍ଷ ହେଲା। ହଁ।
ଆପଣ ସମସ୍ତଙ୍କୁ ଗୋଟେ ଘର ମିଳିଛି?
ଘର ଫର ଆମେ ନେଇନି ନା, ଆଉ ଆମକୁ କିଛି ସୁଯୋଗ ମିଳିନି ନା, ଟୁକୁନ ଫୁକୁନ ନାହିଁ ନା, ଆମର ସର୍ଭେ କିଛି କରିନି। ଆଉ ଏ ଭଳିଆ ସେଥିପାଇଁ ଆମେ ଏମିତି ଯୋଉ ସେ ଆମର ଗୋଟେ ତାରିଖ ଥିଲା, 20 ତାରିଖ ଥିଲା, 20 ତାରିଖ ନ ପହଞ୍ଚିବା ଆଗରେ ମାନେ ସେ ଏମିତି ତାର ମନ ମୁଖିଆ ଭାଙ୍ଗିଦେଲେ। କେ କାମକୁ ଯାଇଛି, କେ କୁଆଡେ ଯାଇଛି। ଆମର ତ ତାରିଖ ଥିଲା 20 ତାରିଖ, ଆଉ ତ ତା ଆଗରୁ ତ ଭାଙ୍ଗିଦେଲେ। କାହାର ହାଣ୍ଡି ଭାଙ୍ଗିଲା, କାହାର କୁଣ୍ଡ।
20 ତାରିଖ ଯଦି ସରକାର 20 ତାରିଖ ପର୍ଯ୍ୟନ୍ତ ଦେଇଥାନ୍ତେ କଣ ହେଇଥାନ୍ତା? ଦିନେ ଦିନେ ତ ଏଟା ଭାଙ୍ଗିଥାନ୍ତା ନା।
ସେଟା ସେ ମୋହନ୍ କଣ କରୁଛୁ କଣ ନା ଆମେ କିଛି ଜାଣିପାରୁନି ନା ବୁଝିପାରୁନି। ସେ ବୋଧେ ଜାଣିପାରୁଛୁ ସେ ଆଦିବାସୀ ତ ଯାହା ସରକାର ହେଇଛି, ଥୁ ଆଦିବାସୀ ଏମିତି ଘୃଣା କରୁଛୁ।
ନା ନା, ଆଦିବାସୀ କି
ଯୋଉ ମୋହନ୍ ସରକାର ମାନେ ଏଇ ଭଳିଆ କାମ କରୁଛୁ।
ନାଇଁ, ମୋହନ୍ ସରକାର ଆପଣ ମାନଙ୍କୁ ଭଲ ଜାଗାରେ ରଖୁଛନ୍ତି।
ନା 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 ନା, ଆମେ ଜନ୍ମ ମାଟିରେ, ଯୋଉଟାରେ ଆମେ ଜନ୍ମ ମାଟି ସେଇଟାରେ ରହିବା, ଆଉ ମରିବା ପାଛେ ଆମେ ଛାଡିବୁ ନାହିଁ।
ଜନତାଙ୍କ ପାଇଁ ରାସ୍ତାଘାଟ କରୁଛନ୍ତି।
ଆମେ ଦୁଇ ତିନି ତାଲା ଉଠି ପାରିବନି।
କିନ୍ତୁ ଏ ରାସ୍ତା ତ ଆପଣଙ୍କର ନୁହଁ, ଏ ରାସ୍ତା ତ ସରକାରଙ୍କର, ଯୋଉଠି କି ଜନସାଧାରଣ ପାଇଁ ତ ବନା ଯାଉଛି।
ହଁ, ବନେଇଲେ ହେଲା, କଣ ହେଲା? ଏଠି ଆମେ ରହିଛି, ରହିଯିବୁ, ତାମ୍ବୁ ହଉ କି ଯାହା ହଉ, ଆଉ କୁଆଡେ ଆମେ ଯିବାର ନାହିଁ।
ଆପଣ ସେ ଘରକୁ ଯାଆନ୍ତୁ, ରୁହନ୍ତୁ, କଣ ଅସୁବିଧା?
ନା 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 ନା, ଆମେ ଯିବୁନି।
କଣ କରିବେ ବୋଲି ଭାବୁଛନ୍ତି?
କଣ କରିବୁ? ଆମେ ଏଠି ରହିବୁ, ଏଠି ରହିବୁ। ଆମେ ଜଙ୍ଗଲ ସଫା କରି ଯାହାତୁ ତାଙ୍କ ରାସ୍ତା ଆମେ ଛାଡିଦେଲୁ, ସେ ରାସ୍ତା ନେଲା, ଆମେ ଏଠି ଯୋଉଠି ପଡିଛି ଏଠି ରହିଯିବୁ।
ଏ ପଡିଆରେ ରହିବେ?
ହଁ, ଆମେ ସେ ଘରକୁ ଯିବାନି, ଯିବାନି, ଯିବାନି।
ରାଜଧାନୀର ସବୁଠାରୁ ବଡ ବସ୍ତି ହଉଛି ସାଲିଆସାହି ବସ୍ତି। ସାଲିଆସାହି ବସ୍ତି ଆପଣ ଇଲେକ୍ସନ ସମୟରେ ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ, ସାଲିଆସାହି ବସ୍ତିରେ ଗୋଟେ ସବୁବେଳେ ପାଇଁ ଚର୍ଚ୍ଚା ଥାଏ ଆଉ ବସ୍ତିରେ କିଛି ନା କିଛି ପ୍ରୋବ୍ଲେମ ଥାଏ ଆଉ ତାର ସମସ୍ୟାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଅନେକ କଥା ଆସେ। କିନ୍ତୁ ଆଜି ଯୋଉ ସମସ୍ୟା ଘଟିଛି, ଯୋଉଟା କି ସରକାରଙ୍କର ଗୋଟେ ପଦକ୍ଷେପ ରହିଛି ଯେ ରାସ୍ତା ହବ, ଲୋକଙ୍କ ପାଇଁ ସୁବିଧା ଦିଆଯିବ, ଗମନାଗମନର ରାସ୍ତା ହବ ଏବଂ ଏଇ ଯୋଉ ରାସ୍ତାକୁ ସାଲିଆସାହି ବସ୍ତିକୁ ଓଡିଏଫ ଅଞ୍ଚଳ ମୁକ୍ତ, ଓଡିଏଫ ଅଞ୍ଚଳ କରାଯିବ ଏବଂ ଯୋଉଥିପାଇଁ କି ବିଏମସି ପକ୍ଷରୁ ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଭଙ୍ଗା ଭଙ୍ଗି ଚାଲିଛି, ଘର ମଧ୍ୟ ଭଙ୍ଗା ଚାଲିଛି, ବୁଲଡୋଜର ମଧ୍ୟ ପଡିଛି। କିନ୍ତୁ ତା ଭିତରେ ସାଲିଆସାହି ବସ୍ତିର ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ଯଦିଓ ସରକାର ତାଙ୍କୁ ବୁଧ ପାର୍କ ପାଖରେ ଘର ଦେଇଛନ୍ତି ଏବଂ ଯେତେବେଳେ ବୁଲଡୋଜ ପକଉଛନ୍ତି, ଯେତେବେଳେ ଘର ଭାଙ୍ଗୁଛନ୍ତି, ସେ କାଳେ ବସ୍ତି ମାନଙ୍କର କିଛି କ୍ଷତି ନ ହବ ସେ ପକ୍ଷରେ ମଧ୍ୟ ଧ୍ୟାନ ଦଉଛନ୍ତି। କିନ୍ତୁ ଯୋଉମାନେ ଏଠି ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଆପଣ ନଜର ପକାନ୍ତୁ ଯେ ସେମାନେ ପାଲ ଟାଙ୍ଗିକି ରହୁଛନ୍ତି ଏବଂ ଉପାସ ମଧ୍ୟ ରହୁଛନ୍ତି। ଏବଂ ଯୋଉ ବ୍ୟବସ୍ଥା ସବୁ ହେଇଛି ପୋଲିସ ମାନଙ୍କ ପାଇଁ, ତାଙ୍କର ଖାଦ୍ୟ ପାଇଁ ହେଇଛି ଏବଂ ଯୋଉ ବସ୍ତି ମାନେ ଅଛନ୍ତି ଯୋଉମାନଙ୍କ ପାଇଁ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି ବୋଲି ସେମାନେ କହୁଛନ୍ତି। ଯଦିଓ ଆମେ ଏଠି କାହା ସପୋର୍ଟରେ କଥା କହିବାକୁ ଚାହୁଁନୁ, କିନ୍ତୁ ପ୍ରକୃତର ଅସୁବିଧା କଣ ଆଉ ସେମାନଙ୍କର ମତ କଣ ରହୁଛି, ସେମାନଙ୍କର ପ୍ରତିକ୍ରିୟାକୁ ମୁଁ ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହିଁବି। ମାଉସୀ, କଣ ଅସୁବିଧା ହଉଛି? କାହିଁକି ଆପଣ ଘର ଯାଉନାହାନ୍ତି? ବୁଧ ପାର୍କ ତ ସରକାର ଘର ଦେଇଛନ୍ତି, ଏତେ ଭଲ ଘରେ ନ ରହିକି ଆପଣ କାହିଁକି ଏମିତି ବସିବା ପାଇଁ ଚାହୁଁଛନ୍ତି?
ମ୍ୟାଡାମ ଶୁଣନ୍ତୁ, ସେ ଘରେ କଣ ଆମେ ରହିପାରିବା?
କାହିଁ ରହିପାରିବେନି?
କାହିଁ ରହିପାରିବାନି? ଯୋଉ କୁକୁଡ଼ା ଭାଡି ଭଳିଆ ଘର ଦେଇଛ।